ଶବ ଗନ୍ଧ ଭରି କଣ୍ଟେନର ଭିତରୁ ଭାସି ଆସୁଛି ବିକଟାଳ ଗନ୍ଧ। ଏତେ ବଡ଼ କଣ୍ଟେନର ଭିତରେ ଅଛି କି କୌଣସି ଲୋକର ମର ଶରୀର? ମଣିଷ ମରିଗଲା ପରେ ଯେମିତି ବିକଟାଳ ଗନ୍ଧ ଚାରିଆଡ଼େ ଖେଳିଯାଏ, ଏବେ କଣ୍ଟେନର ଭିତରୁ ସେମିତି ଗନ୍ଧ ବାହାରୁଛି, ଯାହାକୁ ନେଇ ପୁରୀ ସମୁଦ୍ରରେ ଏବେ ଛାନିଆ ହୋଇ ପଡ଼ିଗଲେଣି ଲୋକ ଆଉ ପୋଲିସ। ଦର୍ଶକ ବନ୍ଧୁ, ପୁରୀ ସମୁଦ୍ର କୂଳରେ କାଠ ଭାସିଲା ଭଳି ଭାସି ଭାସି ଆସି କୂଳରେ ଲାଗିଛି ଏତେ ବଡ଼ କଣ୍ଟେନର, ଯେଉଁ କଣ୍ଟେନର ଭିତରୁ ବାହାରୁଛି ଏମିତି କିଛି ବିକଟାଳ ଗନ୍ଧ, ଯାହାକୁ ନେଇ ଲୋକ ସନ୍ଦେହ କରିବାରେ ଲାଗିଲେଣି। ଆଉ ଯାହାକୁ ନେଇ କଣ୍ଟେନର ଭିତରେ କୌଣସି ମଣିଷର ଶବ ଥିବା ନେଇ ଲୋକେ ସେମାନଙ୍କ ଭିତରେ ଆଲୋଚନା କଲେଣି। କିନ୍ତୁ କେଉଁଠୁ ଆସିଲା ଏତେ ବଡ଼ କଣ୍ଟେନର? କିଏ ଏହି ସମୁଦ୍ରରେ କଣ୍ଟେନରକୁ ପକାଇଥିଲା? ଆଉ ତା ଭିତରେ ଏମିତି କ'ଣ ଜିନିଷ ଅଛି, ତାକୁ ନେଇ ପୁରା ପୁରୀ ଜିଲ୍ଲାରେ ଯେମିତି ଚହଳ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଲୁହାରେ ତିଆରି ଏତେ ବଡ଼ କଣ୍ଟେନର କୁଆଡ଼େ ଏମିତି ସମୁଦ୍ର ପାଣିରୁ ଭାସି ଭାସି ଆସି କୂଳରେ ଲାଗିଛି। ତେବେ କିଏ ଏମିତି ଏତେ ବଡ଼ କଣ୍ଟେନରକୁ ଏହି ସମୁଦ୍ରରେ ଭସାଇ ଦେଇଛି, ନା ଏହି କଣ୍ଟେନରକୁ ନେଇ ଆଉ କିଛି ରହସ୍ୟ ଅଛି, ତାକୁ ନେଇ ସମସ୍ତେ ଏବେ ଦ୍ୱନ୍ଦ୍ୱରେ ଥିବାବେଳେ ଏ କଣ୍ଟେନରକୁ ନେଇ ଆଉ ଗୋଟିଏ ବଡ଼ କଥା ଏବେ ଆଲୋଚନା କରାଯାଉଛି। କ'ଣ ପୁରୀ ସମୁଦ୍ର କୂଳରେ ଲାଗିଥିବା ଏତେ ବଡ଼ କଣ୍ଟେନର ପଛରେ କିଛି ଗୋଟେ ବଡ଼ କାରଣ ରହିଛି, ନା କଣ୍ଟେନର ଭିତରେ କୌଣସି ବର୍ଜ୍ୟବସ୍ତୁକୁ ରଖି ଏମିତି ସମୁଦ୍ରରେ ଭସାଇ ଦିଆଯାଇଛି, ତାକୁ ନେଇ ଏବେ କୁଆଡ଼େ ସବୁଆଡ଼େ ଆଲୋଚନା ହେଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, କଣ୍ଟେନର ଭିତରୁ ଯେଉଁଭଳି ବିକଟାଳ ଗନ୍ଧ ଭାସି ଆସୁଛି, ତାକୁ ନେଇ ଏବେ ଲୋକ କୁଆଡ଼େ ଛାନିଆ ହୋଇଯାଇଛନ୍ତି, ଯାହାଫଳରେ କଣ୍ଟେନର ଭିତରେ କିଛି କମ୍ପୋଷ୍ଟ ହୋଇଥିବା ଜିନିଷ ଥାଇପାରେ ବୋଲି ଲୋକେ ସନ୍ଦେହ କରୁଛନ୍ତି। ଶହ ଶହ ଲୋକ ପୁରୀ ସମୁଦ୍ରରେ ଗାଧଉଥିଲେ, କିନ୍ତୁ ହଠାତ୍ ଲୋକଙ୍କ ଆଡ଼କୁ ମାଡ଼ି ମାଡ଼ି ଆସିଥିଲା ଏତେ ବଡ଼ କଣ୍ଟେନର, ଯାହାକୁ ପ୍ରଥମେ ପ୍ରଥମେ ଲୋକେ ଦୂରରୁ କୌଣସି ଡଙ୍ଗା ବୋଲି ଭାବି ନେଇଥିଲେ। କିନ୍ତୁ ଯେତେବେଳେ ଏହା ପାଖକୁ ପାଖକୁ ମାଡ଼ି ମାଡ଼ି ଆସିଥିଲା, ଏହା ଗୋଟିଏ ବଡ଼ କଣ୍ଟେନର ବୋଲି ଲୋକ ଜାଣିବାକୁ ପାଇଥିଲେ। ଆଉ ଯେତେବେଳେ କଣ୍ଟେନରଟି ଆସି ଏମିତି କୂଳରେ ଲାଗିଯାଇଥିଲା, ସେ ଭିତରୁ ଏମିତି ଏକ କଦର୍ଯ୍ୟ ଗନ୍ଧ ଯେମିତି ସାରା ପୁରୀ ବେଳାଭୂମିକୁ ଥରାଇ ଦେଇଥିଲା। କିନ୍ତୁ ସେହି କଣ୍ଟେନର ଭିତରେ ପ୍ରକୃତରେ କ'ଣ ଅଛି ତାହା କାହାକୁ ମଧ୍ୟ ଜଣା ନାହିଁ। ଆଉ ଏ କଣ୍ଟେନର କେଉଁଠୁ ଆସିଛି, କିଏ ପକାଇଛି, ତାକୁ ନେଇ ମଧ୍ୟ କୁଆଡ଼େ ଏବେ ଅଧିକ ତଦନ୍ତ କରାଯାଉଛି ବୋଲି ଜଣାଯାଇଛି। ବ୍ୟୁରୋ ଇନପୁଟ୍ ସହିତ ଟ୍ୱିନ୍ ସିଟିରୁ ପ୍ରୟତ୍ନ ରିପୋର୍ଟ, ଏୱାନ୍ ଓଡ଼ିଆ।